ଅନ୍ତରା ଚକ୍ରବର୍ତ୍ତୀଙ୍କୁ କିଏ ବା ନ ଜାଣନ୍ତି? ବେଙ୍ଗଲୀ ଝିଅ ହୋଇ ମଧ୍ୟ ଓଡ଼ିଶାର ସେ ଜଣେ ନାମୀ ଦାମୀ ସିଙ୍ଗର। ଅଲିଉଡ ଇଣ୍ଡଷ୍ଟ୍ରି ତାଙ୍କୁ ସିଙ୍ଗରର ପରିଚୟ ଦେଇଛି। ଓଡ଼ିଆ ତାଙ୍କୁ, ଓଡ଼ିଶାରେ ସେ ରହୁଛନ୍ତି। ଖାଇବା ପିନ୍ଧିବା ସବୁ ଷ୍ଟାଇଲ ଓଡ଼ିଶାର ହିଁ ହୋଇଯାଇଛି। ଆଉ ସବୁଠୁ ବଡ଼ କଥା, ଓଡ଼ିଶା ତାଙ୍କୁ ପରିଚୟ ଦେଇଛି। ତେଣୁକରି ସେ ଓଡ଼ିଆ ଝିଅ ହୋଇ ବଞ୍ଚିବା ପାଇଁ ବେଶୀ ପସନ୍ଦ କରିବେ ବୋଲି କହିଛନ୍ତି ଅନ୍ତରା ଚକ୍ରବର୍ତ୍ତୀ। ତେବେ ସେ କହିଛନ୍ତି ଯେ ବେଙ୍ଗଲୀ ହେଉଛି ମୋର ମଦର ଟଙ୍ଗ, କିନ୍ତୁ ଯେହେତୁ ମୁଁ ଓଡ଼ିଶାରେ ରହିଆସିଛି ପିଲାଟି ବେଳୁ, ତେଣୁ ଓଡ଼ିଆ ଝିଅ ହୋଇ ବଞ୍ଚିବାକୁ ମୋତେ ବେଶୀ ପସନ୍ଦ ଆସୁଛି। ଅନେକ ଗୁଡ଼ିଏ ସୁପର ଡୁପର ହିଟ୍ ଗୀତ ସେ ଭେଟି ଦେଇଛନ୍ତି ଅଲିଉଡ ଇଣ୍ଡଷ୍ଟ୍ରିକୁ, ଆଉ ଦର୍ଶକମାନେ ସେହି ଗୀତ ପାଇଁ ସବୁବେଳେ ମତୁଆଲା ପ୍ରାୟ। ଅନ୍ତରା ଚକ୍ରବର୍ତ୍ତୀ ଷ୍ଟେଜକୁ ଚଢ଼ିଲେ ଦର୍ଶକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳେ। ବର୍ତ୍ତମାନ ତ ସେ ଜଜମେଣ୍ଟ କ୍ଷେତ୍ରରେ ମଧ୍ୟ ନଜର ଆସୁଛନ୍ତି। ଏଇ କିଛି ଦିନ ପୂର୍ବରୁ ଯେତେବେଳେ ଅନ୍ତରା ଚକ୍ରବର୍ତ୍ତୀଙ୍କୁ ପଚରା ଯାଇଥିଲା ଯେ ଆପଣ କେତେ ଟଙ୍କା କମେଇଛନ୍ତି, ସେତେବେଳେ ଅନ୍ତରା ଚକ୍ରବର୍ତ୍ତୀ କହିଥିଲେ କି ରାତି ଅନିଦ୍ରା ହୋଇ ଘଣ୍ଟା ଘଣ୍ଟା ଧରି ଗୀତ ଗାଇଛି, ଯାହାଫଳରେ କି ମୋତେ କିଛି ପାରିଶ୍ରମିକ ମିଳିଛି। ଆଉ ତା ସହିତ ଅନେକ ରେକର୍ଡିଂ ମଧ୍ୟ କରିଛି, ଆଉ ତାହାକୁ ନେଇ ମଧ୍ୟ ମୋତେ ପାରିଶ୍ରମିକ ମିଳିଛି। ତେଣୁ ପରିଶ୍ରମର ଫଳ ମୋତେ ମିଳିଛି। ଏମିତି ସଠିକ୍ କରି ସେ ଟଙ୍କା କହିନଥିଲେ ବି ମାସକୁ ଜଣେ 5ରୁ 6 ଲକ୍ଷ ଆରାମସେ କମାଇ ପାରିବ ବୋଲି ସେ ଇସାରାରେ କହିଦେଇଛନ୍ତି। ଅନ୍ତରା ଏକ ଇଣ୍ଟରଭ୍ୟୁରେ କହିଥିଲେ ଯେ ଗ୍ଲାମର ନଥିଲେ ଗୀତ ମିଳିବନି, ଅର୍ଥାତ୍ ଗ୍ଲାମର ଯାହାର ଥିବ ସେ ଗୀତ ଗାଇପାରିବ। ଏମିତି ସେ ଖୁଲମ ଖୁଲା ନ କହିଥିଲେ ବି ଏମିତି କିଛି କଥା କହିଛନ୍ତି, ଯାହାକୁ ଶୁଣିଲେ ଆପଣ ବି ହୋଇଯିବେ ତାଜୁବ। ତେବେ ଅନ୍ତରା କହିଥିଲେ କି ଗ୍ଲାମର ଥିଲେ ଗୀତ ଗାଇପାରିବେ। ଆଉ ଯେତେବେଳେ ପରେ ପୁଣି ଥରେ ଅନ୍ତରାଙ୍କୁ ଏହି ପ୍ରଶ୍ନ ପଚରା ଯାଇଥିଲା, ସେତେବେଳେ ସେ କହିଥିଲେ କି ପ୍ରକୃତରେ କ'ଣ କହିଥିଲି ତାହା ତ ମୋର ସଠିକ୍ ଭାବରେ ମନେ ନାହିଁ, କିନ୍ତୁ ହଁ, ପୂର୍ବରୁ ଆମେ ଗୀତ ରେକର୍ଡିଂ କରିବାକୁ ଯାଉଥିବା ବେଳେ ଯେମିତି ବି ପୋଷାକ ପିନ୍ଧନ୍ତି, ଯେମିତି ବି ବେଣୀ ପକେଇକି ମଧ୍ୟ ଚୁଟିରେ ଯାଇଥାନ୍ତି, ଏସବୁ କିଛି ବି ଫରକ ପଡ଼ୁନଥିଲା ଗୀତ ଗାଇବା ବେଳେ। କିନ୍ତୁ ବର୍ତ୍ତମାନ ସମୟରେ ତ ଷ୍ଟୁଡ଼ିଓ ଭର୍ସନ ହେଉଛି, ଯାହାଫଳରେ କି ଗୀତ ରେକର୍ଡିଂ କରିବାକୁ ଆସିବା ବେଳେ ମଧ୍ୟ ମେକଅପ୍ ନେଇକି ଭଲ କଷ୍ଟ୍ୟୁମ୍ ପିନ୍ଧିକି ଆସିବାକୁ ପଡ଼ିଥାଏ, କାହିଁକି ନା ଅନେକ ଲୋକ ଦେଖିବେ ସେହି ଷ୍ଟୁଡ଼ିଓ ଭର୍ସନକୁ। ତେଣୁ ସେ କହିଥିଲେ କି ଆଉ ଏହି କାରଣ ଯୋଗୁଁ ଗ୍ଲାମର ନଥିଲେ ଗୀତ ଗାଇ ହେବନି ବୋଲି ସେ କହିଛନ୍ତି। ତେବେ ଆଶା କରିବୁ ଅନ୍ତରା ଏହିପରି ଖୁବ୍ ଆଗକୁ ଯାଆନ୍ତୁ ଆଉ ବେଶ ଖୁସିରେ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।